ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋର ଆଜିର ଏଇ ଭ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ 9ଟା ବାଜିଗଲାଣି, ତ ଲେଟ୍ ହେଇଗଲାଣି, ସେଥିପାଇଁ ଆଲିଅର ମୋତେ କରିବା ପାଇଁ କାମ ପଡ଼ୁଛି। ବର୍ତ୍ତମାନ ଗୋଟେ ପଟେ ଭଜା ବସିଛି, ଆଉ ଗୋଟେ ପଟେ ମୋର ପାଣି ଫୁଟୁଛି, କାରଣ ମୁଁ ବେସନ ଆଳୁ ତରକାରୀ ଆଜି କରିବି। ତ ସେଥିପାଇଁ ମୁଁ ପୁରା କ'ଣ ଲାଗିଗଲିଣି, କାରଣ କ୍ରିଷ୍ଣାର ସ୍କୁଲ ଅଛି, ତ ଲେଟ୍ ହେଇଗଲାଣି। ଏପଟେ ରୁଟି ହେବ, ସେଥିପାଇଁ ମୁଁ ତାର ଆଗ ଭଜା କରିଦେଇଛି, କାରଣ ସେ ତ ତରକାରୀ ନେବା ପାଇଁ ରାଜି ହୁଏନି। ରୁଟି ସହିତ ତରକାରୀ ଲାଗିଯାଏ, ସେଥିପାଇଁ ସେ ନେବାକୁ ରାଜି ହୁଏନି। ଆଉ ତା ପାଇଁ ଭଜା ଆଉ ରୁଟି ହେବ। ତ ଏପଟେ ମୋର ରୋଷେଇ ଚାଲିଛି। ତ ଏପଟେ ମୋର ଗୋଟେ କଲ୍ ଆସିଛି, ମୁଁ କଲ୍ ରିସିଭ୍ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଆପଣମାନେ ଭାବୁଥିବେ ମୁଁ ବୋଧେ ଚଷମା ପିନ୍ଧିକି ରୋଷେଇ କରୁଛି। ନାଇଁ, ମୁଁ ଚଷମା ପିନ୍ଧିକି ରୋଷେଇ କରିନଥିଲି, ବାସ୍ ଏମିତି ଲେଖା ଲେଖି ଟିକେ। କୃଷ୍ଣର ଯେହେତୁ ଏକ୍ଜାମ୍ ଥିଲା, ତ ତାକୁ ପଚାରୁଥିଲି, ସେଥିପାଇଁ ଟିକେ ଆଜି ପିନ୍ଧିଦେଇଛି। ମୁଁ ସବୁବେଳେ ପିନ୍ଧେନି, ମଝିରେ ମଝିରେ ଟିକେ ମୁଣ୍ଡ ବିନ୍ଧା ହେଲେ ମୁଁ ପିନ୍ଧିଦିଏ, କାରଣ ପୁରା ବନ୍ଦ କରିଦେଲାକୁ ମଝିରେ ମଝିରେ ମୁଣ୍ଡ ବିନ୍ଧା ହେଉଛି। ଆଉ ଟିକେ ଷ୍ଟିଚିଂ କାମ କଲେ ମଧ୍ୟ ମୁଁ ଟିକେ ପିନ୍ଧିଦିଏ, କାରଣ ସେଥିରେ ତ ବେଶୀ ମୁଣ୍ଡ ବିନ୍ଧା ହେବ ନା। ଆଖି ଦୋଷ ମୋର କିଛି ନାହିଁ, କେବଳ ମୁଣ୍ଡ ବିନ୍ଧା ପାଇଁ ମୁଁ ହିଁ ପିନ୍ଧୁଛି। ତ ମୋର ଏପଟେ ରୋଷେଇ ମଧ୍ୟ ସରିଗଲା, ତ କାମ ଶେଷ। ବର୍ତ୍ତମାନ ଯେହେତୁ ବର୍ଷା ହେଉଥିଲା, ଲୁଗାପଟା ପଡ଼ିଛି, ପ୍ରାୟ ସଫା ହେଇନି, ତ ଏବେ ସଫା ସେଗୁଡ଼ାକ ସବୁ ହେବ। ତ ସଫା କରିସାରିଲା ପରେ ମଧ୍ୟ ଯେଉଁ କାମ କରିବି, କାରଣ ଟିକେ ଖରା ହେଉଛି ବର୍ତ୍ତମାନ, ଟିକେ ଧୋଇକି ପକେଇଦେଲେ ତ ଟିକେ ଶୁଖିଯିବ। ବେଶୀ ନ ଶୁଖିଲେ ତ ଟିକେ ପାଣି ବୋହିଯିବ ନା, ନହେଲେ ଏମିତି ପାଣି ଗୁଡ଼ାକ ଆଣିକି ଘରେ ପକେଇଦେଲା ବେଳକୁ ଘରେ ଓଦା ସଡ଼ସଡ଼ ହେଇଯାଉଛି, ତ ଭଲ ଲାଗୁନି। ସେଥିପାଇଁ ଯେହେତୁ ଖରା ଟିକେ ଅଛି, ମୁଁ ଏବେ ଟିକେ ସଫା କରିଦେବି। ତ ତରକାରୀ ମୋର ଫାଇନାଲି ପୁରା ଫୁଟୁଛି, ମୋର କମ୍ପ୍ଲିଟ୍ ହେଇଗଲା, ରୋଷେଇ କମ୍ପ୍ଲିଟ୍ ହେଇଗଲା, ଭାତ କିନ୍ତୁ ହେଇନି। ତାପରେ ଆସିଲେ ବାସନ କୁସନ ସବୁ ଯାହା ଯେଉଁଠି ପଡ଼ିଛି ସବୁ ପଡ଼ିଛି, ତ ଆସିଲେ ଏଗୁଡ଼ା ସବୁ ଧୁଆଧୁଇ କରିବି। ଫାଷ୍ଟ ଖରା ହେଉଛି ମାନେ ଆଗ ଖରା କାମଟା କରିସାରିଲେ ତାପରେ ଯାଇକି ଏ କାମ ଘର ଭିତରେ ଅଛି, ଯେତେବେଳେ କଲେ ଚଳିବ। ତ କିଚେନକୁ ବାଏ ବର୍ତ୍ତମାନ ପାଇଁ। କିଚେନ୍ କାମ ବର୍ତ୍ତମାନ ପାଇଁ ମୁଁ ଟିକେ ସରିଗଲା, ଟିକେ ରିଲାକ୍ସ ଅଛି, ତ ଆ ପରେ ଷ୍ଟାର୍ଟ କରିବି। ଯେହେତୁ ରୋଷେଇ ପୁରା ସରିନି, ତ କିଚେନକୁ ଯିବା ପାଇଁ ପଡ଼ିବ, କିନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ। ତ ବର୍ତ୍ତମାନ ମୋର ଅଲଗା କାମ କରିସାରିଲେ ମୁଁ କିଚେନକୁ ଯିବି। ତ ବର୍ତ୍ତମାନ ଘଣ୍ଟେ ପାଖାପାଖି ମୋତେ କିଚେନ୍ ରୁମ୍କୁ ଯିବାକୁ ଆଉ ପଡ଼ିବନି, କାରଣ ଇଆଡ଼େ ସଫା ଯେତିକି ପଡ଼ିଛି ତ ସବୁ ସଫା କଲା ବେଳକୁ ଟାଇମ୍ ଯିବ। ସବୁଆଡ଼େ ପୁରା ପ୍ୟାଣ୍ଟ ସାର୍ଟ ପଡ଼ିଗଲାଣି। ତ ବର୍ଷା ହେଉଥିଲା, ସବୁ ଧୁଆଧୁଇ ହୋଇପାରୁନଥିଲା, ତ ସେଥିପାଇଁ ସବୁ ପୁରା ଷ୍ଟକ୍ ହେଇକି ପଡ଼ିକି ରହିଛି। ତ ବର୍ତ୍ତମାନ ସବୁ କାମ ଖରା ଯେହେତୁ ହେଇଛି, ଧୀରେ ଧୀରେ ଷ୍ଟାର୍ଟ ହେଇଯିବ ସବୁ କାମ। ବର୍ଷା ହେଇକି ପୁରା ମାନେ ବିରକ୍ତି ଲାଗିଯାଉଛି। ଏତେ ଦିନ ମାନେ କଣ୍ଟିନ୍ୟୁ ବର୍ଷା ହେଲା ବେଳକୁ କିଛି ଗୋଟେ କାମ ଠିକ୍ଠାକ୍ ହେଇପାରୁନି। ବାତ୍ୟା ଦାନା ଆସିଥିଲା, ସମସ୍ତଙ୍କ ଦାନା ଉଡ଼େଇ ନେଇକି ଗଲା। ତ ବର୍ତ୍ତମାନ ଆ ପରେ କ'ଣ ଆସୁଛି ଦେଖାଯାଉ। ବଢ଼ିଆ ବାତ୍ୟା ମାନଙ୍କର ବଢ଼ିଆ ବଢ଼ିଆ ନାଁ ଆସୁଛି ଯେ, ଫାଇଲିନ୍, ହୁଡ଼ୁ ହୁଡ଼ୁ, ଆହୁରି ମୋର ଆଉ ମନେ ପଡ଼ୁନି କେତେ ଗୁଡ଼ିଏ ନାଁ। ଇଏ ଆସିଲା ଦାନା। ତ ଏମିତି କେତେ ସାରା ସୁନ୍ଦର ସୁନ୍ଦର ନାଁ ଆସୁଛି, ତ ସବୁ ନାଁକୁ ମନେ ମଧ୍ୟ ରହୁନି ସବୁ ନାଁ। ଇଆଡ଼େ ଘରର ସବୁ ଟେନସନ୍ ମୁଣ୍ଡରେ ପଶିଲା ବେଳକୁ ଏ ବାତ୍ୟାର ନାଁ ଗୁଡ଼ାକ ମନେ ରଖିବା ପାଇଁ ଆଉ କାହିଁ ସମୟ ବି କାହିଁ। ଘର ଭିତରେ ସାରି ସବୁ କାମ ଭିତରେ ସବୁ କଥାକୁ ମନେ ରଖିବା ପାଇଁ ବ୍ରେନ୍ ହିଁ ନାହିଁ। ତ ମୁଁ ଫାଷ୍ଟ ଦେଖୁଛି ଗ୍ରିଲ୍ କିଏ ଟୁକ୍ ଟୁକ୍ କରୁଛି। କେହି ନୁହନ୍ତି, ବିଲେଇ। ତ ବିଲେଇ ସେପଟେ ଠୁକ୍ ଠୁକ୍ କରୁଛି ଘର ଭିତରକୁ ପଶିବ ବୋଲି, କାରଣ ଏଠି କଲିଂ ବେଲ୍ ସିଷ୍ଟମ୍ ଅଛି, ତ ଯିଏ ଆସିବ ବେଲ୍ ମାରିବ। ତ କିନ୍ତୁ ବିଲେଇର କ'ଣ ଅଛି, ସେ ଆସିକି ଗ୍ରିଲ୍ ଠୁକ୍ ଠୁକ୍ କରୁଛି। ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି? ସକାଳର ଖାଇବା ତ ଦେଖିଲେ, ରୁଟି ଆଉ ଭଜା। ଆଜି ଉଠିବା ବହୁତ ଲେଟ୍ ହେଇଯାଇଥିଲା, ମାନେ କୁହନ୍ତୁନି, ତାର ଏକ୍ଜାମ୍ ଥିଲା, ମୋତେ କହିଥିଲା 4ଟାରେ ମାମା ଡାକିବ। ହଁ ମାରିକି ଶୋଇଥିଲି, କିନ୍ତୁ 4ଟାରେ କ'ଣ 6ଟା ବାଜିଲାଣି, ମୋ ନିଦ ଭାଙ୍ଗିନି।
ତ ଏପଟେ ଲେଟ୍ରେ ଉଠିଲେ ଏଠି ଫୁଲ ବି ମିଳିବନି ଠାକୁର ପୂଜା କରିବା ପାଇଁ। ତ ସେଥିପାଇଁ ମୁଁ ଆଲାରାମ ଦେଇଥିଲି, ଆଲାରାମ ବାଜିଛି କିନ୍ତୁ ମୋ ନିଦ ଭାଙ୍ଗିନି। ତ କ୍ରିଷ୍ଣାର ନିଦ ଭାଙ୍ଗିଲା ବେଳକୁ ପୁରା 6ଟା। ଆସିକି ମୋତେ ଡାକୁଛି, ମୋର ପରୀକ୍ଷା ଅଛି। ପରୀକ୍ଷା ନଥିଲା ବେଳେ ଆଗରୁ ଉଠିକି ବେଳାବେଳି ସବୁ କାମ ସାରିଦେବ, କିନ୍ତୁ ମୋର ପରୀକ୍ଷା ଅଛି ବୋଲି ଆଜି ପୁରା ଶାନ୍ତିରେ ଶୋଇଛ। ତ ଧଡ଼ଧାଡ଼ ହେଇକି ଉଠିଲା ବେଳକୁ ମୁଁ ଟାଇମ୍ ଦେଖିଲା ବେଳକୁ ପୁରା 6ଟା ବାଜିଲାଣି। ମାନେ ମୁଁ ମୁହଁ ଧୋଇକି ଠାକୁରଙ୍କୁ ନମସ୍କାର ହେଇକି ମୁଁ ବାହାରକୁ ଗଲାବେଳକୁ ଫୁଲ ଆଉ ଗଛରେ ନାହିଁ। ବାସ୍ ଗୋଟେ ଦୁଇଟା ସେ ଅଶୋକ ଫୁଲ ଥିଲା, ଯେଉଁ ନାଲି ନାଲି ଫୁଲଟା, ବାସ୍ ସେଇ ଫୁଲ ଆଣିକି ମୁଁ ଆଜି ଠାକୁର ପୂଜା କଲି। କାରଣ ଫୁଲ ତ ନାହିଁ, ଆଉ କ'ଣ କରିବା, ଉଠିବା ଲେଟ୍ ହେଇଯାଇଛି। ତ ସବୁ କାମ ସାରିକି ଗାଧୋଇ ସାରି ଠାକୁର ପୂଜା କରିସାରିଲା ବେଳକୁ ମୋତେ ବାଜିଗଲାଣି 8ଟା। 8ଟା ପୁରା ବାଜିଯାଇଥିଲା। 8ଟା ଭିତରେ ତା ଦେହରେ ଚାହା ଟିକେ କରିକି ଚାହା ପିଇବା ବି ହେଇନଥିଲା। କ୍ରିଷ୍ଣାର ପରୀକ୍ଷା ନଥିଲେ ସେ ଚାହା କରିଦିଏ, ଯେହେତୁ କ୍ରିଷ୍ଣାର ପରୀକ୍ଷା ଥିଲା ତ ସିଏ ବି ଆଜି ଚାହା କଲାନି। ତ ଚାହା କରିକି ସବୁ ପିଆ ପିଇ କାମ ସାରିଲାକୁ 8:30 ବାଜିଗଲାଣି। 8:30ରେ ମୁଁ କ'ଣ ଖାଇବାକୁ କଲେ କ୍ରିଷ୍ଣା ଖାଇକି ଯିବ, ଏଇ କଥା ଭାବିକି ମୁଁ କିଚେନକୁ ଗଲାବେଳକୁ ଅଟା ବି ନାହିଁ। ମୋର ଅଟା କଥା ବି ମନେ ନଥିଲା। ତ ସକାଳୁ ସେଠୁ ତା ବାବାଙ୍କୁ କହିଲି, ଯା ଶୀଘ୍ର ଅଟା ନେଇକି ଆସ। ମୁଁ ଏପଟେ ଭଜା ବସେଇଲି, ତା ବାବା ଯାଇକି ଅଟା ନେଇକି ଆସିଲେ, ରୁଟି ଭଜା ହେଲା, ଏପଟେ ତରକାରୀ ବି ବସେଇଲି, କ'ଣ ଖାଇକି ଯିବ। ତ ସେ ତ ରୁଟି ଭଜା ନେଇକି ଗଲା, ଆଉ ତରକାରୀ ବି ଏବେ ହେଲା ମୋର। ତ ତା ଖାଇବା କରିସାରିଲା ପରେ ମୁଁ କଲି, ସେପଟେ ରୋଷେଇ ବି କଲି। ତ ମୁଁ ବର୍ତ୍ତମାନ ଯାଉଛି ସଫାସଫି କରିବା ପାଇଁ। ସଫାସଫି କରିକି ଆସିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ସୁନାର ଥାଳି। ସୁନାର ଥାଳି ଭାବିଲେ ଭାବୁଥିବେ ନା ସୁନାର ଥାଳି, ସତ କଥା ସୁନାର ଥାଳି ଯେଉଁଥିରେ ଖାଇଲେ କି ଆତ୍ମାକୁ ପୁରା ଶାନ୍ତି ଆସିଥାଏ। ଖାଇବା ପାଇଁ ଯାହା ବି ଖାଆନ୍ତୁ ନା କାହିଁକି, ସତ କହିବାକୁ ଗଲେ ମନ ଭିତରେ ପୁରା ବହୁତ ଖୁସି ଲାଗିଥାଏ। ସେ ଏମିତି ଗୋଟେ ଥାଳି ଯାହାର ନାଁ ସୁନା ଥାଳି। ଯଦି ଆପଣମାନେ ଜାଣିଥିବେ ସୁନାର ଥାଳିଟା କ'ଣ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆଜି ଆମେ ମଧ୍ୟ ସୁନାର ଥାଳିରେ ଖାଇବୁ। କ'ଣ ଭାବୁଥିବେ ମନେ ମନେ, ସତରେ ସୁନାର ଥାଳିରେ ଖାଇବା, ସୁନାର ଥାଳିରେ ଖାଇବାଟା ବହୁତ ଭାଗ୍ୟବାନ। ତ ସେ ସୁନାର ଥାଳିଟି କ'ଣ ଜାଣିବା ପାଇଁ ନିଶ୍ଚୟ ମନ ହେଉଥିବ। ତ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁନାର ଥାଳିଟି କ'ଣ, ଆଉ ସୁନା ଥାଳିଟି ମୋର କେଉଁଠୁ ଆସିଛି, ସୁନା ଥାଳିରେ କିଏ ଖାଇବ, ମୁଁ ଖାଇବି ନା କ୍ରିଷ୍ଣା ବାବା ଖାଇବେ ନା କ୍ରିଷ୍ଣା ଖାଇବ, ତ ନିଶ୍ଚୟ ମୁଁ ଜଣେଇବି। ତ ପ୍ରଥମତଃ ସୁନାର ଥାଳିଟା କ'ଣ ଦେଖୁଛନ୍ତି ତ, ଜାଣିଛନ୍ତି ତ, ଏଇଟା ହେଉଛି ସୁନାର ଥାଳି, ମାନେ କଦଳୀ ପତ୍ର। ହଁ, କେତେକା ଜାଗାରେ କଦଳୀ ପତ୍ରରେ ଭାତ ଖାଆନ୍ତିନି, କାରଣ ତ ତାଙ୍କର ଯେହେତୁ ଏଥିରେ ପିଣ୍ଡ ମାନେ ଯେକୌଣସି ପୂଜା କଲେ ବା ପିଣ୍ଡ ଦିଆହେଲେ ତ ସବୁଥିରେ ଆମର କଦଳୀ ପତ୍ର ବଢ଼ା ହେଇଥାଏ। ତ କେତେକ ଜାଗାରେ କଦଳୀ ପତ୍ରରେ ମଧ୍ୟ ଭାତ ଖାଆନ୍ତିନି, କିନ୍ତୁ ଆମର ଭାତ ଖାଆନ୍ତି। ତ ଗରମ ଗରମ ଭାତ ଖାଇଲେ କଦଳୀ ପତ୍ରଟା ସିଝି ଯାଇଥାଏ, ଆଉ କଦଳୀ ପତ୍ରରେ ଭାତ ଖାଇଲେ ମାନେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଟା ଯେହେତୁ ଗୋଟେ କଅଁଳିଆ କଦଳୀ ପତ୍ର, ଏଇଥିରେ ଖାଇଲେ ତ ବହୁତ ବଢ଼ିଆ ଲାଗିଥାଏ। ଏଇ ମାନେ ଭାତ ଯେଉଁ ମଳରେ ଥୋଇବେ ଆଉ ତରକାରୀ କି ଡାଲି ଯାହା ବି ରଖିବେ, ମାନେ ଅରୁଆ ଭାତ ସହିତ ଡାଲମା ଖାଇବେ, କାରଣ ଡାଲି ତ ବୋହିଯିବ, ଭାତରେ ମଳା କରି ଡାଲି ନେବେ, ତ ତା ସାଇଡ଼୍ରେ ସବୁ ତରକାରୀରେ ଥୋଇବେ, ତ ଖାଇବାଟା ବହୁତ ବଢ଼ିଆ ଲାଗିଥାଏ। ତ ପତ୍ରଟା ମଧ୍ୟ ସିଝି ଯାଇଥାଏ, ଆଉ ଗରମ ଗରମ ଜିନିଷ ଖାଇଲେ ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଖାଇଛନ୍ତି ନା ନାହିଁ? ଯଦି ଖାଉଥିବେ ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ଆମର ହେଉଛି ସୁନାର ଥାଳିରେ ଖାଇବାଟା। ମୁଁ କିନ୍ତୁ ବହୁତ ଖୁସି ଅଛି, ବହୁତ ଦିନ ପରେ କଦଳୀ ପତ୍ର ଘରକୁ ଗଲେ କଦଳୀ ପତ୍ର ଖାଇବାକୁ ମିଳେ, ଏଠି କିନ୍ତୁ ମିଳେ ନା। ଯେହେତୁ ଆଜି ଗୋଟେ ମିଳିଯାଇଛି ତ ଛାଡ଼ିବାର ନାହିଁ ନା, ଏଥିରେ ହିଁ ଖାଇବାର ଅଛି। ତ ଆଜି ପାଇଁ ମୁଁ ରହିଲି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye.